କଟକ ସଦର ନିର୍ବାଚନ ମଣ୍ଡଳୀରେ ଦିଲ୍ଲୀପ ମଲ୍ଲିକଙ୍କ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। କଟକ ସଦର ରାମକୁମାରପୁର ସ୍ଥିତ ଶ୍ରୀ ଗୋପାଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଓ ପାଖ ମଣ୍ଡଳ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟା ଓ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକମାନଙ୍କ ସହ ସୁଖ ଦୁଃଖ ହୋଇଥିଲେ ଦିଲ୍ଲୀପ ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ଦେବାଶିଷ ତ୍ରିପାଠୀ, କିରଣ ଚନ୍ଦ୍ର ସାହୁ, କରଣ କୁମାର ଲେଙ୍କା, ତପନ ସ୍ୱାଇଁ, ଗଗନ ବେହେରା, ରଞ୍ଜନ ବିଷୋୟୀ, ସୁଦର୍ଶନ ମହାପାତ୍ର, ସଞ୍ଜୟ ପରିଡ଼ା, ବିଜୟ ପରିଡ଼ା, ଦୀପକ ପରିଡ଼ା, ବିଷ୍ଣୁଚରଣ ବେହେରା, ଜିତେନ୍ଦ୍ର ବିଶ୍ୱାଳ, ଗୋବର୍ଦ୍ଧନ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ।
ଚା ପେ ଚର୍ଚ୍ଚା ହେଉଥିଲା, କ'ଣ କହିବେ ସେ ବିଷୟରେ?
ଆମେ ଆମର କଟକ ସଦରର ପୁରୁଣା କାର୍ଯ୍ୟକର୍ତ୍ତା, ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ବର୍ଷ ବର୍ଷ ଧରିକି ପାର୍ଟିରେ ସଂଗଠନ ଆଉ କରୁଥିଲେ, ସେମାନଙ୍କ ସହିତ ଟିକେ ଦୁଃଖ ସୁଖ ହେବା ପାଇଁ ଚା ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ହେଇଥିଲା। ସେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ଏକାଠି ହେଇକରି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରୁଥିଲୁ, ଦୁଃଖ ସୁଖ ହେଇଥିଲୁ।
ମୁଁ ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଚା ପେ ଚର୍ଚ୍ଚାରେ କାର୍ଯ୍ୟକ୍ରମ କ'ଣ ରଖିଥିଲେ ଆଜି ଯୁବ ମୋର୍ଚ୍ଚା ପକ୍ଷରୁ?
ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି କାର୍ଯ୍ୟକ୍ରମ ମୁଖ୍ୟ ହବାର ଥିଲା ଯେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ଦିବସରେ ଆମେ ସ୍ଥାନୀୟ ରାମକୁମାରପୁର ସ୍ଥିତ ଜୀବନ ଜ୍ୟୋତି ହସ୍ପିଟାଲରେ ଆମର ଯିଏ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କରଣ କୁମାର ଲେଙ୍କାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ କଲୁ। ଆମର ସର୍ବୋଚ୍ଚ ନେତା କଟକ ସଦରର, ଯାହାକୁ ଆମେ ଆମ କଟକ ସଦରର ବିଶ୍ୱକର୍ମା ବିଜେପିର ଭାବୁ, ଆଜି ଦିଲ୍ଲୀପ ମଲ୍ଲିକ ଭାଇ ଆଜି ଆମ ପାଖରେ ଉପସ୍ଥିତ ଥିଲେ ଆଉ ସିଏ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଲେ। ବହୁ କାର୍ଯ୍ୟକର୍ତ୍ତା ଯେତେବେଳେ ତାଙ୍କ କଥା ଶୁଣୁଛନ୍ତି ଯେ ଦିଲ୍ଲୀପ ଭାଇ ଆସିବେ, ବହୁ ପୁରୁଣା କାର୍ଯ୍ୟକର୍ତ୍ତା ଆଜି ସ୍ୱପ୍ରଭୂତରେ ଆସି ଏଠି ପହଞ୍ଚୁଛନ୍ତି। ଯାଉ ସମସ୍ତଙ୍କୁ ଯୁବ ମୋର୍ଚ୍ଚାର ଯୋଉମାନେ ଭାଇମାନେ ଅଛନ୍ତି, ଆମର ବିଜୟ ପରିଡ଼ା ଭାଇ ଅଛନ୍ତି, କରଣ କୁମାର ଲେଙ୍କା, ଅଲଗା ସବୁ ଭାଇମାନେ ସବୁ ଅଛନ୍ତି, ଆସି ପହଞ୍ଚିଲେ। କାର୍ଯ୍ୟକ୍ରମ ପୁରା ସଫଳ ଭାବରେ ହେଲା। ତା ସହିତ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆମର ମଣ୍ଡପ ପାଖରେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେଲା। ଆମର କିଛି ସ୍ଥାନୀୟ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଜଣେଇଥିଲୁ, ଆସିଥିଲେ, ଚା ପେ ଚର୍ଚ୍ଚା ହେଲା। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କେମିତି ଆଗକୁ କଟକ ସଦରରେ ବଢିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସେବା ଯୋଗେଇ ଦେବୁ।